ନମସ୍କାର ସମସ୍ତଙ୍କୁ ମୋର ଶୁଭ ସକାଳ। ମୁଁ ବଳରାମ ବାଉରୀ, ପଞ୍ଚମ ଶ୍ରେଣୀର ପଦ୍ୟ 1, ଆକାଶରେ ଯଦି ବାଦଲ ନଥାନ୍ତା, ସେହି ବିଷୟରେ ବର୍ତ୍ତମାନ ଆଜି ଚର୍ଚ୍ଚା କରିବା। ତା ପୂର୍ବରୁ ଏଠାରେ କବି ଲେଖିଛନ୍ତି ଯେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଅତି ସୁନ୍ଦର ଭାବରେ ପ୍ରକୃତିର ଭାରସାମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆସନ୍ତୁ, କବିତାର ସାରାଂଶ ପଢ଼ିବା ପୂର୍ବରୁ ଆମେ ପଦ୍ୟର ପ୍ରଥମ ପଙ୍କ୍ତି ଏବଂ ଦ୍ୱିତୀୟ ପଙ୍କ୍ତି ବିଷୟରେ ଆଲୋଚନା କରିବା, ପୁନରାବର୍ତ୍ତି କରିବା। ବହୁତ ସୁନ୍ଦର ଭାବରେ ଆମେ ସ୍ମରଣ କରିବା ଯେ ଆକାଶରେ ଯଦି ବାଦଲ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏ ବିଶ୍ୱ ସମାଜରେ ଯଦି ବାଦଲ ନଥାନ୍ତା, ତାହେଲେ ପ୍ରତ୍ୟେକ ଛୋଟ ଛୋଟ କୀଟ ପତଙ୍ଗ ଠାରୁ ଆରମ୍ଭ କରିକି ବଡ଼ ବଡ଼ ହିଂସ୍ର ଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଏ ସଂସାରରେ ଅସ୍ତିତ୍ୱ ହରାଇ ବସିଥାନ୍ତେ। ତେଣୁ ବାଦଲର ଅର୍ଥ ହେଉଛି ମେଘ। ଯଦି ମେଘ ନଥାନ୍ତା, ତାହେଲେ ଏ ଧରାପୃଷ୍ଠକୁ ପାଣି ଆସିନଥାନ୍ତା। ଯଦି ପାଣି ନଥାନ୍ତା, ତାହେଲେ ଶସ୍ୟ ଶ୍ୟାମଳାରେ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ଏ ହରା ଭରା ଦୁନିଆ ମଉଳି ଯାଇଥାନ୍ତା, ତାର ଅସ୍ତିତ୍ୱ ଲୀନ ହୋଇଯାଇଥାନ୍ତା। ଆସନ୍ତୁ, ଏବେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆଙ୍କ ବିଷୟ ନେଇ ଆମେ ପ୍ରଥମ ପଦ୍ୟର ପଙ୍କ୍ତିକୁ ଆମେ ପୁନରାବୃତ୍ତି କରିବା ଦୁଇଥର। ପଦ୍ୟର ପ୍ରଥମ ପଙ୍କ୍ତି, ଆକାଶରେ ଯଦି ବାଦଲ ନଥାନ୍ତା, ସମୁଦ୍ରରୁ ଜଳ ଆଣି, ଆକାଶରେ ଯଦି ବାଦଲ ନଥାନ୍ତା, ସମୁଦ୍ରରୁ ଜଳ ଆଣି, କିଏ ସେ ଛିଞ୍ଚନ୍ତା ଏ ସାରା ଜଗତେ ସୁନ୍ଦର ବରଷା ପାଣି। ପ୍ରଥମ ପଙ୍କ୍ତିଟି ଆଉ ଥରେ ପୁଣି ଆବୃତ୍ତି କରିବା। ଆକାଶରେ ଯଦି ବାଦଲ ନଥାନ୍ତା, ସମୁଦ୍ରରୁ ଜଳ ଆଣି, କିଏ ସେ ଛିଞ୍ଚନ୍ତା ଏ ସାରା ଜଗତେ ସୁନ୍ଦର ବରଷା ପାଣି। ଏଇଟା ପ୍ରଥମ ପଙ୍କ୍ତି। ଦ୍ୱିତୀୟ ପଙ୍କ୍ତି ହେଉଛି, ଉଚ୍ଚ ପର୍ବତୁ ନ ବହନ୍ତା ନଦୀ, ଉଚ୍ଚ ପର୍ବତୁ ନ ବହନ୍ତା ନଦୀ, ନଥାନ୍ତା ଏ ଗାଁ ସହର, ନଥାନ୍ତା ମଣିଷ ଅବା ଜୀବଜନ୍ତୁ, ନଥାନ୍ତା ଅସ୍ତିତ୍ୱ କାହାରେ। ସତରେ ବର୍ତ୍ତମାନ ତ୍ରିଲୋଚନ ଖୁଣ୍ଟିଆଙ୍କ ଏ ପ୍ରାକୃତିକ ଭାରସାମ୍ୟ ବିଷୟ ନେଇ ଯେଉଁ ପ୍ରକାର ବର୍ଣ୍ଣିତ କରିଛନ୍ତି, ଅତି ଅଦ୍ଭୁତ, ଅତି ଆକର୍ଷଣୀୟ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ କବିତାର ସାରାଂଶ ବିଷୟ ଉପରେ ଚର୍ଚ୍ଚା କରିବା। ଆସନ୍ତୁ ପିଲେ, କବିତାର ସାରାଂଶ। ଉକ୍ତ ପଦ୍ୟାଂଶଟି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଲିଖିତ ଆକାଶରେ ଯଦି ବାଦଲ ନଥାନ୍ତା ପଦ୍ୟରୁ ଆନୀତ। ଏଠାରେ ପ୍ରକୃତିର ଭାରସାମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ପ୍ରାଣୀକୁ ବଞ୍ଚିବା ପାଇଁ ତିନୋଟି ଅତି ଆବଶ୍ୟକ ପଦାର୍ଥ ସାହାରା ନେବାକୁ ହୋଇଥାଏ। ସେଗୁଡ଼ିକ ହେଲା ପାଣି, ପବନ ଓ ଆଲୋକ। ଏଥିମଧ୍ୟରୁ ଗୋଟିଏ ଅଭାବ ହେଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। କାରଣ ଅତି ଆବଶ୍ୟକ ଜିନିଷ ହେଉଛି ଏ ସଂସାରରେ ଖାଦ୍ୟ, ବସ୍ତ୍ର, ବାସଗୃହ। ତଥାପି ସବୁଠାରୁ ଅତି ଆବଶ୍ୟକ, ଯାହାଦ୍ୱାରା ମଣିଷ ନା କୀଟପତଙ୍ଗଠୁ ଆରମ୍ଭ କରି ଶେଷ ଜୀବ ମନୁଷ୍ୟ ପର୍ଯ୍ୟନ୍ତ କେହି ବି ବଞ୍ଚିପାରିବ ନାହିଁ, ସେହି ତିନୋଟି ପଦାର୍ଥ ହେଲା ଆମର ସୂର୍ଯ୍ୟ କିରଣ, ଯେଉଁଟାକି ଆଲୁଅ, ଆଉ ବାୟୁ, ଯାହାକି ପବନ, ଆଉ ଗୋଟିଏ 3 ନମ୍ବର ହେଲା ପବନ, ଯାହାକି ବାୟୁ, ଜଳ ଏବଂ ସୂର୍ଯ୍ୟାଲୋକ। ଏହି ତିନୋଟି ବିନା ମଣିଷ କେବେ ବି ଏହି ଧରାପୃଷ୍ଠରେ, ଏ ବିଶ୍ୱ ସମାଜରେ ବଞ୍ଚିବା ଅସମ୍ଭବ। ଏଠାରେ କୁହାଯାଇଛି ଯେ ପ୍ରତ୍ୟେକ ପ୍ରାଣୀକୁ ବଞ୍ଚିବା ପାଇଁ ତିନୋଟି ଅତି ଆବଶ୍ୟକ ପଦାର୍ଥ ସାହାରା ନେବାକୁ ହୋଇଥାଏ। ସେଗୁଡ଼ିକ ହେଲା ପାଣି, ପବନ ଓ ଆଲୋକ। ଏଥିମଧ୍ୟରୁ ଗୋଟିଏ ଅଭାବ ହେଲେ ମଧ୍ୟ ବଞ୍ଚିବା କଷ୍ଟକର ହୋଇଥାଏ, ସତ କଥା। ତେଣୁ ଏହି ତିନୋଟି ଜିନିଷ ପରସ୍ପର ପରିପୂରକ ହୋଇଥାଏ। ପରସ୍ପର ଯେପରି ପାଣି ବିନା ମଣିଷ ବଞ୍ଚିପାରେ ନାହିଁ, ପବନ ବିନା ମଧ୍ୟ ମଣିଷ ବଞ୍ଚିପାରେ ନାହିଁ, ସୂର୍ଯ୍ୟାଲୋକ ବିନା ମଧ୍ୟ ମଣିଷ ବଞ୍ଚିବା ଅସମ୍ଭବ ହୋଇଥାଏ। ତେଣୁ ସୂର୍ଯ୍ୟାଲୋକ, ପାଣି ଏବଂ ପବନ ଏ ତିନୋଟି ପରସ୍ପର ପରିପୂରକ ହୋଇଥାଏ। ଏ ତିନୋଟି ଗୋଟିଏ ଅଭାବ ହେଲେ ମଧ୍ୟ ମଣିଷ ଏ ସଂସାରରେ ଜୀବନ ବଞ୍ଚିବା ଅସମ୍ଭବ ହୋଇଥାଏ। ତ ଏ ପ୍ରକୃତିକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିବା ପାଇଁ କିଏ କିଏ ପାଣିର ଆଧାର ହୋଇଥାନ୍ତା? ଏଠାରେ।
ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ପ୍ରଶ୍ନ କରିଛନ୍ତି, ଏ ପ୍ରକୃତିକୁ ସୁଜଳା ସୁଫଳା ଓ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିବା ପାଇଁ ଏ ବିଶ୍ୱ ସମାଜକୁ କିଏ ପାଣିର ଆଧାର ହୋଇଥାନ୍ତା, କିଏ ପାଣି ଛିଞ୍ଚିଥାନ୍ତା, ଛିଞ୍ଚନ୍ତା? ଅର୍ଥାତ୍ ଯଦି ବାଦଲ ନଥାନ୍ତା, ଯଦି ଆକାଶରେ ମେଘ ନଥାନ୍ତା, ତାହେଲେ ଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏ ଧରିତ୍ରୀ କିପରି ସମ୍ଭବପର ହୋଇପାରିଥାନ୍ତା? କାରଣ ବାଦଲ ବିନା ପାଣି ନାହିଁ, ପାଣି ବିନା ଏ ହରାଭରା ଗଛପତ୍ର ମଧ୍ୟ ନାହିଁ। ତେଣୁ ଏଠାରେ ତ୍ରିଲୋଚନ ଖୁଣ୍ଟିଆ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନା ପାଣି ବିନା ମଣିଷ ବଞ୍ଚିବା ଏବଂ ପ୍ରତ୍ୟେକ ବୃକ୍ଷଲତା ବଞ୍ଚିବା ମଧ୍ୟ ଅସମ୍ଭବ। ଏଠାରେ ତେବେ ଆସନ୍ତୁ, କୌଣସି ପ୍ରକାର ଗ୍ରାମ, ସହର, ଏପରିକି ମଣିଷ ମଧ୍ୟ ବଞ୍ଚିବା ଅସୁବିଧା ହୋଇଥାନ୍ତା। ଏଠାରେ ପୁଣି ଦ୍ୱିତୀୟ ପଂକ୍ତିକୁ ଆମେ ଯିବା ଯେ ଉଚ୍ଚ ପର୍ବତରୁ ନ ବହନ୍ତା ନଦୀ, ନଥାନ୍ତା ଗାଁ ସହର, ନଥାନ୍ତେ ମଣିଷ ବା ଜୀବଜନ୍ତୁ, ନଥାନ୍ତା ଅସ୍ତିତ୍ୱ କାହାର। ଦ୍ୱିତୀୟ ପଂକ୍ତିରେ ବର୍ଣ୍ଣନା କରାଯାଇଛି ଯେ ଦ୍ୱିତୀୟ ପଂକ୍ତିରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ କହିଛନ୍ତି, ଯଦି ପର୍ବତରୁ ନଦୀ ବହିନଥାନ୍ତା, ତେବେ କୌଣସି ପ୍ରକାର ଗ୍ରାମ, ସହର, ଏପରିକି ମଣିଷ ଏବଂ ଜୀବଜନ୍ତୁର ଅସ୍ତିତ୍ୱ ମଧ୍ୟ ରହିନଥାନ୍ତା। କାରଣ ଜୀବନର ସକଳ ଶକ୍ତିର ଆଧାର ହେଉଛି ପାଣି। ଜଳ ଦ୍ୱାରା ଗଛପତ୍ର ବଢ଼ିଥାଏ, ତୃଷ୍ଣା ମେଣ୍ଟିଥାଏ ଏବଂ ତତ୍ସଙ୍ଗେ ଜଳ ଦ୍ୱାରା ଛୋଟ ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ଶ୍ରେଷ୍ଠ ଜୀବ ମନୁଷ୍ୟ ପର୍ଯ୍ୟନ୍ତ ଏ ସଂସାରରେ ବଞ୍ଚିବା ସମ୍ଭବପର ହୋଇଥାଏ। ଜଳ ନାହିଁ ତ ଜୀବନ ମଧ୍ୟ ନାହିଁ। ଜଳ ବିନା ଏ ସଂସାରରେ ପ୍ରତ୍ୟେକ ଜୀବଜନ୍ତୁର ଅସ୍ତିତ୍ୱ ସମାପ୍ତ ହୋଇଯାଇଥାଏ। ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ଯେ ଉଚ୍ଚ ପର୍ବତରୁ ଯଦି ପାଣି ଯଦି ନ ବହିଥାନ୍ତା, ତାହେଲେ ନଦୀ, ପୋଖରୀ, ନାଳ, ସମୁଦ୍ର ମଧ୍ୟ ସୃଷ୍ଟି ହୋଇନଥାନ୍ତା। ଯଦି ନଦୀ ନଥାନ୍ତା, ତାହେଲେ ଯେଉଁ ସୂର୍ଯ୍ୟ ଆଲୋକ ନଦୀ, ପୋଖରୀ ଉପରେ ପଡ଼ିଥାଏ, ତାହାର ବାଷ୍ପୀଭୂତ ହୋଇ ତାହା ଉପରକୁ ଉଠିଥାଏ। ଉପରେ ଉଠି ଆମର ବାଷ୍ପୀଭବନ ଆକାରରେ ୱାଟର ଭେପର, ଯେଉଁଟାକି ଆମେ ୱାଟର ଭେପର କହିଥାଉ, ତ ବାଷ୍ପୀଭୂତ ହୋଇ ସେଟା ମେଘ ସୃଷ୍ଟି ହୋଇଥାଏ। ମେଘରୁ ଯେତେବେଳେ ଥଣ୍ଡା ପବନ ବାଜିଥାଏ, ତାହା ବର୍ଷା ଆକାରରେ ପୁଣି ଧରାପୃଷ୍ଠକୁ ଆସିଥାଏ, ଯାହାଦ୍ୱାରା ମଣିଷ ବଞ୍ଚିବା ସମ୍ଭବ ହୋଇଥାଏ। ତେଣୁ ଏଠାରେ କୁହାଯାଇଛି ଯେ ପାଣିର ବା ଜଳର କେତେ ଆବଶ୍ୟକତା ରହିଛି। ଏଠାରେ ପ୍ରଶ୍ନ କରିଛନ୍ତି ଯେ ସମୁଦ୍ର ଯଦି ନଥାନ୍ତା, ବାଦଲ ସୃଷ୍ଟି ହୋଇନଥାନ୍ତା, ନଦୀ ନଥାନ୍ତା ତ ବି ବାଦଲ ସୃଷ୍ଟି ହୋଇନଥାନ୍ତା। ଅର୍ଥାତ୍ ନଦୀ, ସମୁଦ୍ର, ପୋଖରୀ, ନଈ, ନାଳ ଏବଂ କୂପ ଦ୍ୱାରା ବାଷ୍ପୀଭୂତ ହୋଇ ଯେଉଁ ପ୍ରକାର ମେଘ ସୃଷ୍ଟି ହୋଇଥାଏ, ମେଘ ସୃଷ୍ଟି ହେବା ପରେ ଯେଉଁ ଥଣ୍ଡା ପବନ ବାଜି ଆମର ବରଫ ସୃଷ୍ଟି ହୋଇ ସେଟା ତଳକୁ ଖସିଥାଏ, ଯେଉଁଟାକି ଆମେ ବର୍ଷା ବୋଲି କହିଥାଉ। ସେହି ବର୍ଷା ଧରାପୃଷ୍ଠକୁ ଆସିବା ପରେ ଆମର ପ୍ରାଣ ବଞ୍ଚିଥାଏ ଆଉ ସମ୍ଭବ କରିଥାଏ। ପ୍ରତ୍ୟେକ ଗଛପତ୍ର ଏବଂ ଛୋଟ ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ବଡ଼ ହିଂସ୍ରଜନ୍ତୁ, ଅର୍ଥାତ୍ ଶ୍ରେଷ୍ଠ ଜୀବ ମନୁଷ୍ୟ ପର୍ଯ୍ୟନ୍ତ ଏ ସଂସାରରେ ବଞ୍ଚିବା ସମ୍ଭବପର ହୋଇଥାଏ। ଏତିକିରେ ଆମେ ସମାପ୍ତ କରିବା। କବିତାର ସାରାଂଶକୁ ବର୍ତ୍ତମାନ ଭଲ ଭାବରେ ଘରେ ପଢ଼ିବେ ଏବଂ ପ୍ରଥମ ପଂକ୍ତି ଏବଂ ଦ୍ୱିତୀୟ ପଂକ୍ତି, ଏହି ଦୁଇ ପଂକ୍ତି ପୁନରାବୃତ୍ତି ଘରେ ମଧ୍ୟ କରିବେ ଏବଂ କିଛି ମୁଁ କଠିନ ଶବ୍ଦର ଅର୍ଥ ଗୁଡ଼ାକ ଦେବି ଏବଂ ତା ସହିତ କବିତାର ସାରାଂଶ ଘରେ ଭଲ ଭାବରେ ମୁଖସ୍ଥ କରିବେ। ଏତିକିରେ ଆମେ ସମାପ୍ତ କରିବା। ଧନ୍ୟବାଦ, ନମସ୍କାର।